ଗୋଲାମୁଣ୍ଡା ଗାଈ ଗୁହାଳ ବିଷୟରେ ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ପରେ ପ୍ରଶାସନ ଚୁପ୍ ରହିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପରିଆ ଗ୍ରାମ ପଞ୍ଚାୟତ ବୈକୁଣ୍ଠ ଚନ୍ଦନଙ୍କର ଗାଈ ଗୁହାଳ ପଞ୍ଚାୟତ ଗ୍ରାମ୍ୟ ରୋଜଗାର ସେବକଙ୍କ ଆଦେଶ ମତେ ନିଜର ଗାଈ ଗୁହାଳ ଭାଙ୍ଗି ନୂତନ ଗାଈ ଗୁହାଳ ନିର୍ମାଣ ପାଇଁ ଇଟା ବାଲି ସଂଗ୍ରହ କରୁଥିବା ସମୟରେ ତାର ୱାର୍କ ଅର୍ଡର ହୋଇନି ବୋଲି ପଞ୍ଚାୟତ କର୍ମକର୍ତ୍ତା କହିବାରୁ ସେ ନିଃସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ତାଙ୍କର ଗାଈ ବଳଦ ଏକ ବର୍ଷ ହେବ ଜଣେ ଲୋକଙ୍କ ଗଛ ଛାଇରେ ବାନ୍ଧୁଥିବା ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଏ ବିଷୟରେ 2 ମାସ ତଳେ ଗଣମାଧ୍ୟମରେ ପ୍ରକାଶ ହେଲା ପରେ ମଧ୍ୟ ପ୍ରଶାସନ ଚୁପ୍ ହୋଇ ବସି ରହିଛନ୍ତି। ଯାହା ସନ୍ଦେହ କରାଯାଉଛି, ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗ୍ରାମ୍ୟ ରୋଜଗାର ସେବକଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ ଲିପ୍ତ ରହି ଗାଈ ଗୁହାଳକୁ ଅନ୍ୟ ଲୋକଙ୍କୁ ଦେଇନାହାନ୍ତି ତ? ସରକାର ଓ ପ୍ରଶାସନ ବୈକୁଣ୍ଠ ଚନ୍ଦନଙ୍କ ଗାଈ ଗୁହାଳ ପ୍ରତି କି ସାହାଯ୍ୟ କରିବେ, ତାହା ଦେଖିବାକୁ ବାକି ରହିଲା।
ବୈକୁଣ୍ଠ ଚନ୍ଦନ, ଚକ୍ରିଆରୁ।
ଆପଣଙ୍କର ଅଭିଯୋଗ?
ମୋର ଅଭିଯୋଗ ଆଜ୍ଞା, ଗୁହାଲ ଗୋଟେ ଲାଗସି। ମୁଇଁ ଆଗ ଦରଖାସ୍ତ କଲି। ଦରଖାସ୍ତ କଲାକେ ସିଆଡ଼ୁ ଅର୍ଡ଼ର ଆସିଲା କି ଆଜ୍ଞା, you sarpanch ଜାରିସ୍ ତମର ଗୁହାଲ ଏସছে ବୋଲେ। ଗୁହାଲ ଏସছে ବୋଲାକେ ମୁଇଁ ଆଜ୍ଞା ହେନ୍ତା ହେଲେ ଗୁହାଲ ଏସছে ହେଲେ ଗାଡ଼ିବି ଆଜ୍ଞା, ମକେ ଦିଅ ବୋଲିକିରି ଆଣିଲି, ଗାଡ଼ିଲି ଆଜ୍ଞା। ସେନୁ ସେନେ ଗାଡ଼ିଲି ଯେତେବେଲେ ଅର୍ଡ଼ର ହେଲା କି ଆଜ୍ଞା, ଘର ଗୁହାଲ ଅଧରେ ଦେଇକରି ମୁଇଁ ଇଟ୍ ପତର ସବୁ ଆଣିକରି ଧାର ଉଧାର କରି କରି ରଖିଲି ଆଜ୍ଞା। ଆଣିଲାକେ ପଛେ ଆସିଲେ ଆଜ୍ଞା, ଆର୍ ତମର ତ ୱାର୍ଡ଼ କର ନେଇ ଦେବାର୍, କେନ୍ତା ତମେ ଗୁହାଲ ଅଦରଉଛ ବୋଲାକେ ଆଜ୍ଞା, ମୁଇଁ ଥକିତ ରହିକରି ଆଜି ଘରେ।
ଦେଖ ନା ଆଜ୍ଞା, ମୋର ଇ ସାମ୍ନାରେ ଗାଏ ବୁଇଲ ଯେତେ ଅଛି ଆଜ୍ଞା, ଇ କେବେ ଘର ପାଇବା, କାଣା ପାଇବା ତ, କିନ୍ତୁ ସେ ଘରର ବି ଏବେ ତକ ବି କୌଣସି ଜିନିଷ ନାଇଁ ମିଲବା, ବୁଝିଲେ କି ନାଇଁ? ଆଉ ତାପରେ ତାକେ ଜରୁରୀ ଘର ଦେବାକେ ପଡବା। ଆର୍ ଇ ଯେନ୍ ମୋର ଗଛ ଖୁଟ ନା ବାନ୍ଧୁଛେ ଆଜ୍ଞା, ମୋର ବାଟ ଦୁଆର ନା ବାନ୍ଧୁଛେ, ମତେ ବହୁତ ଅସୁବିଧା ହଉଛି, ବୁଝିଲେ କି ନାଇଁ? ଆର୍ ଏ ହିସାବରେ ମୁଇଁ ଆପଣଙ୍କୁ ଅନୁରୋଧ କରିକି କହୁଛେଁ, ଆର୍ ମିଡ଼ିଆ ବାଲେ ବି ପଠେଇଛେଁ, ଆଉ ମିଡ଼ିଆ ବାଲେ ବି ସବ ତାମାନେ ମୋର ଫଟୋ କରି କରି ସବ ନଉଛନ୍।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଫେରେଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
କିନ୍ତୁ ଏଇ ଘର ନାଇଁ ଦେଲେ ଆଉ କାଣା କହିବି ଆପଣଙ୍କୁ?